ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ କରିଦେଲେ ଆପଣ ମଧ୍ୟ ଯେତେ ଗରିବ ହେଇଥାନ୍ତୁ ନା କାହିଁକି, ଧୀରେ ଧୀରେ ଆପଣ ମଧ୍ୟ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଟଙ୍କାର ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣ କେବେ ମଧ୍ୟ ସୁଖ ଶାନ୍ତିରେ ରହିପାରିବେ ନାହିଁ, କାରଣ ଏହି ଦୁନିଆରେ ପଇସା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଆପଣଙ୍କୁ ହଜାର ହଜାର ଲୋକ ନିଜର କହିବେ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ତ ବନ୍ଧୁଗଣ, ଏହି ଟଙ୍କା ଆସିବ କୁଆଡ଼ୁ? ଆମେ ଯେକୌଣସି ବ୍ୟବସାୟ କରିବା ନଚେତ୍ କୌଣସି କାମଧନ୍ଦା କରିକି ଆମେ ଟଙ୍କା ରୋଜଗାର କରିଥାଉ। କିନ୍ତୁ ଯଦି ଆମେ ଟଙ୍କା ରୋଜଗାର କରିବା, ଯଦି ସେଇ ଟଙ୍କା ଆମ ପାଖରେ ରହିବ ନାହିଁ, ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେଇ ଚାଲିଯିବ ସେଇ ଟଙ୍କାଟି, ତାହେଲେ ଆମେ କେବେ ମଧ୍ୟ ଉନ୍ନତି କରିପାରିବା ନାହିଁ। କିନ୍ତୁ ଏବେ ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ଖର୍ଚ୍ଚରେ ଚାଲିଯାଉଥିବା ପଇସା ମଧ୍ୟ ଆପଣଙ୍କ ଘରେ ସ୍ଥାୟୀ ହେଇ ରହିବାକୁ ଲାଗିବ, ଯାହାଦ୍ୱାରା ଆପଣ ମଧ୍ୟ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା କ୍ଷଣି ହିଁ ଲାଇକ୍ କରନ୍ତୁ, କାରଣ ଆପଣ ହଜାର ହଜାର ସଂଖ୍ୟାରେ ଦେଖୁଛନ୍ତି, କିନ୍ତୁ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଦୟାକରି ଆପଣମାନେ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ତ ବନ୍ଧୁଗଣ, ଏହି ଗଛ ଅନେକ ଜାଗାରେ ବା ଏହି ଫୁଲ ଗଛ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ଏହି ଫୁଲ ଗଛର ନାମ ହେଉଛି ଟଗର ଫୁଲ ଗଛ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଗଛଟିକୁ ଦେଖିଲା କ୍ଷଣି ହିଁ ଚିହ୍ନି ପାରୁଥିବେ। ତ ବନ୍ଧୁଗଣ, ଆପଣମାନେ କ'ଣ କରିବେ? ଏହି ଫୁଲ ଗଛଟିକୁ ପ୍ରଥମରୁ ଆପଣମାନେ ଦେଖି ରଖିଥିବେ ଧ୍ୟାନ ଦେଇ। ତାହାପରେ ଯେକୌଣସି ଅଶ୍ଳେଷା ନକ୍ଷତ୍ର ଦିନ ଏହି ଗଛର ଖଣ୍ଡିଏ ମୂଳ ଏବଂ 7ଟି ଫୁଲଟିକୁ ଆପଣମାନେ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ନେଇ ଆସିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ ଯେ ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ହୋଇଥିବ, ଦେଖନ୍ତୁ ଯେକୌଣସି ଜ୍ୟୋତିଷ୍କାର ହେଉ ନଚେତ୍ କୌଣସି କ୍ୟାଲେଣ୍ଡରରୁ ଆପଣମାନେ ଦେଖନ୍ତୁ ଅଶ୍ଳେଷା ନକ୍ଷତ୍ର କେଉଁ ଦିନ, ସେଇଦିନ ଆପଣମାନେ ଏହି ଗଛର ମୂଳ ଏବଂ 7ଟି ଫୁଲଟିକୁ ନେଇ ଆସନ୍ତୁ। ତାହାପରେ ସେଇ ମୂଳ ଏବଂ ସେଇ 7ଟି ଫୁଲଟିକୁ ଆପଣମାନେ ଗୋଟିଏ ଲାଲ କପଡ଼ାରେ ଟାଇଟ୍ କରିକି ଗୋଟିଏ ପୋଟଳି ବାନ୍ଧି ଦିଅନ୍ତୁ। ତାହାପରେ ସେଇ କପଡ଼ାରେ ବାନ୍ଧିଥିବା ଜିନିଷଟିକୁ ନେଇ ଆପଣ ନିଜର ଯେଉଁଠି ପଇସା ପତ୍ର ରଖନ୍ତି, କେସିୟର ବକ୍ସ ହେଉ, ଯେକୌଣସି ଜାଗାରେ ଆପଣ ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ଏଇଟାକୁ ରଖନ୍ତୁ। ପ୍ରତ୍ୟେକ ଦିନ ଧୂପ ଦୀପ ଇତ୍ୟାଦି ଦେଇକି ଆପଣମାନେ ଝୁଣା ଦିଅନ୍ତୁ। ଏହିଭଳି ଆପଣ ଯଦି କରନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବାକୁ ଲାଗିବ। କେବେ ମଧ୍ୟ ଆପଣଙ୍କୁ ଧନର ଅଭାବ ରହିବ ନାହିଁ। ଆପଣ ସୁଖ ଶାନ୍ତିରେ ରହିବାକୁ ଲାଗିବେ। ଆପଣଙ୍କର ବିଭିନ୍ନ ଖର୍ଚ୍ଚରେ ଚାଲିଯାଉଥିବା ପଇସା ତାହା ମଧ୍ୟ ଧୀରେ ଧୀରେ ସ୍ଥାୟୀ ହେଇ ରହିବାକୁ ଲାଗିବ। ଆଶା କରୁଛି ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରିକି ଆପଣ ଉପକୃତ ହେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆଉ ଗୋଟିଏ ଅନୁରୋଧ ମଧ୍ୟ କରିବି, ଯଦି ଏହିଭଳି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଧିକ କିଛି ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି ହିଁ। ଦେଖା ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।